କରାଯିବ, ତାହେଲେ ପୋଲିସ କାହିଁକି ବସିଛି?
ବାଲିଅନ୍ତା ଆଜି ପର୍ଯ୍ୟନ୍ତ କେହି ନ୍ୟାୟ ପାଇନାହାନ୍ତି କି ଆମେ ପାଇବୁ ବୋଲି ଆଶା ରଖିଛୁ। ଏପର୍ଯ୍ୟନ୍ତ ନ୍ୟାୟ ନ ପାଇଛୁ, ଆମେ ଏମିତି ଧାରଣାରେ ବସିବୁ।
ପୁଣି ଚର୍ଚ୍ଚାରେ ବାଲିଅନ୍ତା। ଗୋଟିଏ ପଟେ ସୌମ୍ୟରଞ୍ଜନଙ୍କ ମାମଲାକୁ ନେଇ ତଦନ୍ତ ଚାଲିଥିବା ବେଳେ ଅନ୍ୟପଟେ ବାଲିଅନ୍ତାରେ ଥମିବାର ନାଁ ନେଉନି ଦାଦାଗିରି। ଏବେ ଲକ୍ଷ୍ମୀଧରଙ୍କ ସହ ଘଟିଥିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବାଲିଅନ୍ତା ଅଞ୍ଚଳରେ ଅପରାଧୀଙ୍କ ଆତଙ୍କ ରାଜ ଚାଲିଥିବା ଅଭିଯୋଗ ହେଉଛି। ସୂଚନା ମୁତାବକ, ଲକ୍ଷ୍ମୀଧର କ୍ଲବର ରକ୍ଷଣାବେକ୍ଷଣକୁ ନେଇ ମରଣାନ୍ତକ ଆକ୍ରମଣ ହୋଇଛି। ଘଟଣା ପରେ ବାଲିଅନ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଲକ୍ଷ୍ମୀଧରଙ୍କ ପରିବାର।
ସରକାରୀ ଅନୁରୋଧ କରୁଛି, ମୋ ବାପାକୁ ନ୍ୟାୟ ଦରକାର, ଆଉ ଯୋଉମାନେ ମାରିଛନ୍ତି ତାଙ୍କୁ ଫାଶୀ ଦରକାର।
ଆମେ ଏମିତି ଧାରଣାରେ
ତାଙ୍କୁ ଫାଶୀ ଦରକାର, ନହେଲେ ଆମେ ଉଠିବୁ ନାହିଁ। ସେମାନେ ଯେମିତି ମାରିଛନ୍ତି ସେମିତି ମାରିବୁ।
ଲିଖିତ ଅଭିଯୋଗ ଆଧାରରେ ତଦନ୍ତ କରି ବାଲିଅନ୍ତା ଥାନା ପୋଲିସ ଦୁଇ ଜଣଙ୍କୁ ବାନ୍ଧିଥିଲା। କିନ୍ତୁ ଅଭିଯୋଗ ହେଉଛି, ପୋଲିସ ତାଙ୍କୁ ପଚରା ଉଚରା ନ କରି ସେହି ଦୁଇ ଜଣଙ୍କୁ ସକାଳୁ ଛାଡ଼ି ଦେଇଥିଲା। ପୋଲିସର ଏହି ଅବହେଳା ପାଇଁ ପରିବାରବର୍ଗ ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ବାଲିଅନ୍ତା ଥାନା ସମ୍ମୁଖରେ ଉତ୍ତ୍ୟକ୍ତ ଲୋକେ ଧାରଣାରେ ବସିଥିଲେ। ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ, ପୋଲିସ କାହିଁକି ସୁରକ୍ଷା ଦେଉଛନ୍ତି ଅପରାଧୀଙ୍କୁ? ବାଲିଅନ୍ତା ଅଞ୍ଚଳରେ ବାରମ୍ବାର ଘଟୁଥିବା ଏଭଳି ଅପରାଧିକ ଘଟଣା ପୋଲିସର କାର୍ଯ୍ୟଶୈଳୀ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୌମ୍ୟଙ୍କ ଘଟଣାରେ ପୋଲିସ ଓ କ୍ରାଇମବ୍ରାଞ୍ଚର ତଦନ୍ତ ସତ୍ତ୍ୱେ ଅପରାଧୀଙ୍କ ମନରୁ ଭୟ ଯାଇନାହିଁ। ଫଳରେ ଗୋଟିଏ ପରେ ଗୋଟିଏ ଘଟଣାରେ ସାଧାରଣ ଲୋକ ଶିକାର ହେଉଛନ୍ତି।
ଆମେ ସେ ଦି ଜଣଙ୍କୁ ଛାଡ଼ିଲେ ଆଉ ତିନି ଜଣଙ୍କୁ ଧରିବୁ, ଏଇଟା କୋଉ ମାନସିକତା ଆଜ୍ଞା? ଚୋରକୁ ଛାଡ଼ିକି ଯଦି ଚୋରକୁ ଧରାଯିବ, ତାହେଲେ ପୋଲିସ କାହିଁକି ବସିଛି? ଆଇନ କାନୁନ କାହିଁକି ଅଛି? ତାହେଲେ ତ ସମସ୍ତେ ଖୁଲମ ଖୋଲା ଚୋରକୁ ଛାଡ଼ି ଦେଇକି ପୁଣି ଚୋରକୁ ଧରନ୍ତେ। ଆଉ ସିଷ୍ଟମ କାହିଁକି ଓଡ଼ିଶାରେ ରହୁଛି? ଆଇନ କାନୁନ କାହିଁକି ଅଛି? ତ ସେଥିପାଇଁ ଆମେ ଆଜି ଧାରଣାରେ ବସିଛୁ। ଶହ ଶହ ମା ମାନେ ବସିଛନ୍ତି। ତାର ଜୀବନ ଜୀବିକା ଉଜୁଡୁଛି, ତା ସଂସାର ଉଜୁଡୁଛି। ସେ ଗୋଟେ ଦିନ ମଜୁରିଆ, ସେ କେମିତି ତାର ଭବିଷ୍ୟତ ସମ୍ଭାଳିବ? ଆଉ ସିଏ ମୃତ କି ଜୀବିତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କନଫର୍ମ ହେଇନାହୁଁ। ତେଣୁକରି ଆମେ ବାଲିଅନ୍ତା ଥାନା ଏବଂ ଓଡ଼ିଶା ସରକାରକୁ ଏଇ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଏ ମହିଳାକୁ ନ୍ୟାୟ ମିଳୁ, ସେଇ ଲକ୍ଷ୍ମୀଧର ସ୍ୱାଇଁଙ୍କୁ ନ୍ୟାୟ ମିଳୁ ଏବଂ ଯିଏ ପ୍ରକୃତ ଅଭିଯୁକ୍ତ 24 ଘଣ୍ଟା ମଧ୍ୟରେ ବାଲିଅନ୍ତା ପୋଲିସ ତାଙ୍କୁ ଆରେଷ୍ଟ କରୁ। ଯଦି ଯୋଉ ପର୍ଯ୍ୟନ୍ତ ସେମାନେ ଆରେଷ୍ଟ ନ ହେଇଛନ୍ତି କି ତାଙ୍କ ପରିବାରଙ୍କୁ ଆଣିକି ଥାନାରେ ନ ବସେଇଛନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ଧାରଣାରେ ବସିବୁ।
ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଘଟଣାସ୍ଥଳରେ ଡିସିପି ପହଞ୍ଚିଥିଲେ। ସେ ଧାରଣାରେ ବସିଥିବା ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସପ୍ତାହେ ଭିତରେ ଦୋଷୀଙ୍କୁ ବାନ୍ଧିବେ। ଏହି ପ୍ରତିଶ୍ରୁତି ପରେ ଲୋକେ ଧାରଣାରୁ ଉଠିଥିଲେ।
ପୋଲିସ ପ୍ରଶାସନକୁ ଏତିକି ଅନୁରୋଧ, ଯଥାଶୀଘ୍ର ଏତିକି ତାଙ୍କୁ ଆରେଷ୍ଟ କରନ୍ତୁ ଆଉ ମୋ ପିଇସାଙ୍କୁ ନ୍ୟାୟ ମିଳୁ। ଆଉ ତାଙ୍କୁ ଏମିତି ଖୋଲା କଥା, ଆଜି ମୋ ପିଇସା ହେଇଛନ୍ତି, କାଲି ସକାଳେ ଆପଣ ମାନଙ୍କର ବି କିଏ ଯିବ। ଏ ବାଲିଅନ୍ତା ଆଜି ପର୍ଯ୍ୟନ୍ତ କେହି ନ୍ୟାୟ ପାଇନାହାନ୍ତି କି ଆମେ ପାଇବୁ ବୋଲି ଆଶା ରଖିଛୁ। ଏପର୍ଯ୍ୟନ୍ତ ନ୍ୟାୟ ନ ପାଇଛୁ, ଆମେ ଏମିତି ଧାରଣାରେ ବସିବୁ। ଯଥାଶୀଘ୍ର ପଡ଼ିଲେ ଏପଟେ ନିଆଁ ବି ଲଗେଇବୁ। କଣ ହେଇଗଲା ସେଇଠୁ? ଆମେ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର ମାନେ ନ୍ୟାୟ। ଆଉ ଆସାମୀ ଯଥାଶୀଘ୍ର ଆସିକି ପୋଲିସରେ ପହଞ୍ଚୁ, ଥାନାଠି ପହଞ୍ଚୁ, ନହେଲେ
ପୋଲିସ ପ୍ରତିଶ୍ରୁତି ତ ଦେଉଛି, କିନ୍ତୁ ପ୍ରଶ୍ନ ଉଠୁଛି, କେବେ ବନ୍ଦ ହେବ ବାଲିଅନ୍ତାରେ ଏହି ଦାଦାଗିରି? ସୌମ୍ୟଙ୍କ ପରେ ଲକ୍ଷ୍ମୀଧରଙ୍କୁ ନ୍ୟାୟ କେବେ ମିଳିବ? ନା ଅପରାଧୀଙ୍କ ଭୟରେ ଏମିତି ଆତଙ୍କିତ ହୋଇ ରହିବେ ବାଲିଅନ୍ତାବାସୀ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ କାହ୍ନାଙ୍କ ସହ ତାପସ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।